ଏଇ କିଛି ଦିନ ତଳେ ଭୁବନେଶ୍ୱରର ରାମ ମନ୍ଦିର ଯାଇଥିଲୁ। ଭୋକରେ ଆଉଟ ପାଉଟ ହେଇ ପାଖରେ ଥିବା ଜଳଖିଆ ଦୋକାନରେ ପହଞ୍ଚିଲୁ। ସାଇରାମ tiffin counter ଖଚାଖଚ ଭିଡ଼ରେ ଭର୍ତ୍ତି, ଠିଆ ହେବାକୁ ବି ଜାଗା ନାହିଁ। ଅଞ୍ଚଳର ସବୁଠୁ ଚର୍ଚ୍ଚିତ ଓ ସ୍ୱାଦିଷ୍ଟ ଭୋଜନାଳୟ। ଗରମ ତେଲ କଡ଼େଇରେ ପୁରୀ ଗୁଡ଼ାକ ଚେନ୍ ଚାନ୍ ଶବ୍ଦ କରି ଫୁଲୁଥାନ୍ତି। ଡାଲମା ସହ ପୁରୀ ଦିପଟ ଖାଇବାକୁ ଗ୍ରାହକଙ୍କର ଠେଲାପେଲା ଚାଲିଥାଏ। ମୁଁ ବି ଭିଡ଼କୁ ଚିରି ଦୁଇପଟ ପୁରୀ ଆଉ ଡାଲମା ଧରି ବାହାରିଲି। ବସିବାକୁ ଜାଗା ନଥିବାରୁ ସ୍ମୃତି ଆଉ ମୁଁ ଫୁଟପାଥର ଗଛ ମୂଳେ ଯାଇ ବସିଗଲୁ। ମୋ ପରି ଅନେକ ଲୋକ ସେଠାରେ ଜଳଖିଆ ଖାଇବାକୁ ବସିଥାନ୍ତି। ପୁରୀ ବ୍ୟତୀତ ଚକୁଳି, ବରା, ଚପ୍, କ୍ଷୀରଗଜା ଠାରୁ ଆରମ୍ଭ କରିକି ଛେନାପୋଡ଼ ଯାଏଁ ସବୁ କିଛି ମିଳୁଥିଲା। ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଥିବା ଏହି ଜଳଖିଆ ଦୋକାନର ହାୱା ଯେମିତି, ଖାଇବା ବି ସେମିତି ସ୍ୱାଦିଷ୍ଟ। ଗୋଟେ ପ୍ଲେଟ୍ ପୁରୀ ଡାଲମା ଖାଇସାରିବା ପରେ ପୁଣି ଅର୍ଡର ହେଲା ବରା ଆଉ ଚପ୍ର। କୁରମୁରିଆ ବରା ସାଙ୍ଗକୁ ବାଦାମ ଦିଆ ଗରମା ଗରମ ଆଳୁ ଚପ୍ ଦୁଇଟା ଖାଇସାରିବା ପରେ ଇଚ୍ଛା ହେଲା କିଛି ମିଠା ଖାଇବାକୁ। ପେଟରେ ଟିକେ ହେଲେ ଜାଗା ନଥିଲେ ବି ଲୋଭ ସମ୍ଭାଳି ନପାରି ଲାଷ୍ଟରେ ଅର୍ଡର କରିଥିଲୁ ଗୋଟେ ପ୍ଲେଟ୍ ଦହିବରା। ପୁରା ପ୍ଲେଟ୍ ଖଣ୍ଡ ମିଠା ବସା ଦହିରେ ଲୋଡେଡ୍। ଏତେ ସ୍ୱାଦିଷ୍ଟ ଯେ ସହଜେ ବାରି ପାରିବେନି। କିନ୍ତୁ ସବୁ ପ୍ରତିକ୍ରିୟାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବି ରହିଥାଏ। ଏତେ ସ୍ୱାଦିଷ୍ଟ ଜଳଖିଆ ଦୋକାନର ବିହାଇଣ୍ଡ the scenes ଦେଖିବାକୁ ଚାଲନ୍ତୁ ଟିକେ ପଛକୁ ଯିବା। ଖାଇସାରିବା ପରେ ଅଇଁଠା ପ୍ଲେଟ୍ ପକେଇବାକୁ ପଛକୁ ଯାଇ ଦେଖେ ତ ଅତ୍ୟନ୍ତ ଅପରିଷ୍କାର ଭାବେ ଅଇଁଠା ସବୁ ଏଣେ ତେଣେ ପଡ଼ିଛି। ଜଣେ ଭାଇ ଅଇଁଠା ପ୍ଲେଟ୍ ଗୁଡ଼ିକୁ ଏକ ଆଙ୍କୁଡ଼ି ସାହାଯ୍ୟରେ ଭିଡ଼ିକି ତଳେ ପକାଉଛନ୍ତି। ୱାଟର ଟ୍ୟାପ୍ କଥା ନ କହିବା ଭଲ, ଏତେ ମାଟି ଆଉ ଶିଉଳି ଲାଗିଛି ଯେ ଦେଖୁ ଦେଖୁ ବାନ୍ତି ଆସିଯିବ। ନେକ୍ସଟ ଟାଇମ୍ ଯଦି ଆପଣ ରାମ ମନ୍ଦିର ଟିଫିନ୍ ଷ୍ଟଲକୁ ଖାଇବାକୁ ଯାଉଛନ୍ତି, ତାଙ୍କୁ ଏଇ ଭିଡ଼ିଓ ଦେଖେଇବାକୁ ଭୁଲିବେନି ନିଶ୍ଚୟ। Eat healthy, stay healthy. Jay Siyaram.